କିନ୍ତୁ ଅରିନ୍ଦମର ଯିବା ଆମ ସମସ୍ତଙ୍କ ପାଇଁ ବେଶ ଦୁଃଖଦ ଖବର। ଆଜି 11 ଦିନ ହେଲା, ହେଲେ ମଧ୍ୟ ଏବେ ବି ବିଶ୍ୱାସ ହେଉନାହିଁ ଯେ ଅରିନ୍ଦମ ଏମିତି ଅକାଳରେ ଅସମୟରେ ଆମ ଗହଣରୁ ଚାଲିଯାଇଛି ବୋଲି। ବେଶ ଦୁଃଖଦ ଏବଂ କଷ୍ଟକର ଘଟଣା, ଯାହା ଲାଇଭ୍ ଆକାରରେ ଏବଂ ତା ପରବର୍ତ୍ତୀ ସମୟରେ ରେକର୍ଡ଼ିଂ ଆକାରରେ ଆମ ସମସ୍ତଙ୍କ ପାଇଁ ଭିତରେ ସବୁଦିନ ପାଇଁ ରହିଗଲା। ଅରିନ୍ଦମ ଯାହା କରିକି ଯାଇଛି ତା ସାମ୍ବାଦିକତା କ୍ୟାରିୟରରେ, ଯେଉଁଭଳି ରିପୋର୍ଟିଂ କରିଛି, ଯେଉଁଭଳି କାର୍ଯ୍ୟଦକ୍ଷତା ସହିତ କାମ କରିଛି, ତା ପାଇଁ ଏକ ସ୍ୱତନ୍ତ୍ର ଛାପ ତିଆରି କରିଛି ବୋଲି ଆପଣମାନେ ସମସ୍ତେ ସହଯୋଗୀ ଭାବରେ ଏବଂ ସାଧାରଣ ଦର୍ଶକ ମଧ୍ୟ ତାକୁ ଝୁରି ହେଉଛନ୍ତି, ସବୁଦିନ ଝୁରି ମଧ୍ୟ ହେଉଥିବେ। ତାର ସ୍ଥାନ ଅପୂରଣୀୟ ଏବଂ ସିଏ ବ୍ୟକ୍ତିଗତ ଭାବେ ଯେଉଁଭଳି ମଣିଷଟିଏ ଥିଲା, ଯେଉଁଭଳି ନିସ୍ୱାର୍ଥପର ଭାବେ ସମସ୍ତଙ୍କ ପାଇଁ ସାହାଯ୍ୟ କରୁଥିଲା, କାମ କରୁଥିଲା, ମେଳାପି ଥିଲା, ବନ୍ଧୁବତ୍ସଳ ଥିଲା, ଯେଉଁଥିପାଇଁ କି ମଧ୍ୟ ସବୁବେଳେ ଆମ ଭିତରେ ମନ ଭିତରେ ସେ ଅମର ହୋଇ ରହିବ। ଅରିନ୍ଦମ ଯିବା ଅନେକ କିଛି ଶିକ୍ଷା ଦେଉଛି ଏବଂ ଯେଉଁମାନେ ନୂଆ ପିଢ଼ିର ସାମ୍ବାଦିକ ମଧ୍ୟ ଆସିବେ, ସେମାନଙ୍କ ଭିତରେ ଅରିନ୍ଦମ ଦାସ ଏକ ପ୍ରେରଣା ହେଇକି ରୁହନ୍ତୁ। ଆଜିର ଦିନରେ ଆମେ ତାହା ହିଁ କେବଳ ଆଶା କରିବା।
ଆଜି 11 ଦିନ ଆମେ ଏଭଳି ଘଟଣା ବୋଧହୁଏ ଓଡ଼ିଶା ଇତିହାସରେ ବିରଳ, ଯେତେବେଳେ ରିପୋର୍ଟିଂ କରୁଥିଲା ବେଳେ ଲାଇଭ୍ ଟେଲିଭିଜନ ଆଗରେ ଜଣେ ରିପୋର୍ଟରଙ୍କର ମୃତ୍ୟୁ ହେଲା ଆଉ ଜଣେ ଓଡ୍ରାଫ୍ କର୍ମଚାରୀଙ୍କର ମୃତ୍ୟୁ ହେଲା। ସବୁବେଳେ ଆମେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଆମେ ସାମ୍ବାଦିକମାନେ ଯେ ଜୀବନରେ ଆମେ ବହୁତ ରିପୋର୍ଟିଂ କରିବା, କୌଣସି ରିପୋର୍ଟିଂ ବା କୌଣସି ଆସାଇନମେଣ୍ଟଟା ଶେଷ ଆସାଇନମେଣ୍ଟ ନୁହେଁ। ତେଣୁ ଜୀବନ ସବୁବେଳେ ଆସାଇନମେଣ୍ଟ ଠାରୁ ବଡ଼। ଆପଣଙ୍କୁ ଗୋଟେ କାମ କରିବା ପାଇଁ କୁହାଯାଇଛି, ସେ କାମଠାରୁ ଆପଣଙ୍କ ଜୀବନ ସବୁବେଳେ ବଡ଼। So no story is bigger than your life, ଏ ହେଉଛି ବାର୍ତ୍ତା। ମୁଁ କିଛି ମତ ରଖିଥିଲି ଯେଉଁଦିନ ଅରିନ୍ଦମଙ୍କର ଦେହାନ୍ତ ହୋଇଥିଲା, ମୋ କଥାକୁ ଭୁଲ ଭାବରେ ବୁଝାଗଲା। ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଅରିନ୍ଦମ ଆମ ଭିତରୁ ଜଣେ, ତାଙ୍କ ମୃତ୍ୟୁଟାକୁ ମୁଁ ସହଜ ଭାବରେ ଗ୍ରହଣ କରିପାରୁନି। ସେ ଆମର ସାନ ଭାଇ ଭଳି ଜଣେ ରିପୋର୍ଟର ଏମିତି ସମସ୍ତଙ୍କ ଆଗରେ ମରିଯିବେ ଆଉ ଆମେ ସବୁ ନୀରବ ହୋଇ ରହିଥିବୁ, ସେତିକି ବେଳେ କୋହଭରା ମୋ ଭିତରେ ଯେଉଁ କୋହ ଥିଲା, ସେଥିପାଇଁ ମୁଁ କହିଥିଲି ଯେ ସେ ସେଠିକି ଯିବାର କ'ଣ ଆବଶ୍ୟକତା ଥିଲା, କାହିଁକି ସେ ନିଜକୁ ନିଜେ ସୁରକ୍ଷିତ କଲାନି, କାହିଁକି ତା ଜୀବନ ଚାଲିଗଲା। ମୋ ଭିତରେ ଯେଉଁ ଦୁଃଖ ଥିଲା, ମୋର ଯେଉଁ ଭିତରେ ଯେଉଁ ଅଭିମାନ ଥିଲା, ସେଇ ଅଭିମାନଟା ମୁଁ ପ୍ରକାଶ କରିଥିଲି, ତାକୁ ଭୁଲ ଭାବରେ ବୁଝାଗଲା। କିନ୍ତୁ ଅରିନ୍ଦମ ମୋ ପାଇଁ ମୋର ସାନ ଭାଇ, ସବୁଦିନ ଆମ ଗହଣରେ ସେ ଥିବ, ଆମ ସ୍ମୃତି ଭିତରେ ସେ ଥିବ। ଆଉ ଆମେ ଯେତେବେଳେ ଗୋଟେ ଦୁଃସାହସିକ ରିପୋର୍ଟିଂର କଥା ଆସୁଥିବ, ସବୁବେଳେ ଅରିନ୍ଦମଙ୍କ କଥା ଆମ ମନକୁ ଆସୁଥିବ। ଆଉ ମୁଁ ଆଶା କରିବି ସେ ଯେଉଁ ବାର୍ତ୍ତା ଦେଇଛନ୍ତି ସେ ବାର୍ତ୍ତାକୁ ଆମେ ସମସ୍ତେ ପାଳନ କରିବା ଆଉ ଜୀବନକୁ ଆମ ନ୍ୟୁଜ୍ ଠାରୁ ଅଧିକ ଗୁରୁତ୍ୱ ଦେବା। କାରଣ ଆମେ ଯଦି ବଞ୍ଚିବା ଆହୁରି ବଡ଼ ବଡ଼ କାମ କରିପାରିବା। ଅରିନ୍ଦମ ଯଦି ବଞ୍ଚିଥାନ୍ତେ ଜୀବନରେ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିଥାନ୍ତେ, ବହୁତ ଭଲ ରିପୋର୍ଟିଂ କରିଥାନ୍ତେ।
ଆଜି ବନ୍ଧୁ ଅରିନ୍ଦମଙ୍କର ଏକାଦଶାହ, ଇଏ ତ ଅତ୍ୟନ୍ତ ମର୍ମସ୍ପର୍ଶୀ ଆଉ ହୃଦୟ ବିଦାରକ ଘଟଣା ଆମ ସହିତ ଘଟିଛି। କିନ୍ତୁ ଆଜି ଏକାଦଶାହରେ ଏତିକି କଥା ମୁଁ କହିବି, ଯେଉଁଟା ଅରିନ୍ଦମଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ, ଯଦି ଆମେ ସମସ୍ତେ ଯେଉଁମାନେ ଏଇ ପ୍ରଫେସନରେ ଅଛୁ, ଏଇ ବୃତ୍ତିରେ ଅଛୁ, ତାଙ୍କ ଏ ଘଟଣାରୁ କିଛି ଶିକ୍ଷା ଲାଭ କରିବା, ସାହସିକତା ସାମ୍ବାଦିକତା କରିବା ଏବଂ ସଚୋଟ ସାମ୍ବାଦିକତା କରିବା ଆମର ଧ୍ୟେୟ ଏବଂ ସେଥିରୁ ଆମେ କେବେ ନିବୃତ୍ତ ହେବା ନାହିଁ। କିନ୍ତୁ ସତର୍କତା ନିଶ୍ଚୟ ଅବଲମ୍ବନ କରିବା ଏବଂ ନିଜର ସୁରକ୍ଷା ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବା। ଏ ଶିକ୍ଷା ଯଦି ଆମେ ସମସ୍ତେ ଗ୍ରହଣ କରିପାରିବା ଏବଂ ତାଙ୍କ ଭଳି ସଚୋଟ ସାମ୍ବାଦିକ ହୋଇପାରିବା ଏବଂ ନିଷ୍ଠାପର ସାମ୍ବାଦିକ ହୋଇପାରିବା, ତାଙ୍କ ପାଇଁ ଆମର ଏଇଟା ବଡ଼ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କୁ ତାକୁ ଫେରାଇ ଆଣି ହେବନି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଆଜି ଏକାଦଶାହରେ। ମୋର କେବଳ ଏତିକି କାମନା ଯେ ଆମର ସବୁ ସାମ୍ବାଦିକ ଭାଇମାନେ ସତର୍କତାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ।
ଏକାଦଶ ସାନ ଭାଇ ଅରିନ୍ଦମର। ଅରିନ୍ଦମ ଖାଲି ଜଣେ ନାମ ନଥିଲା, ଜଣେ ଯୁବ ସାମ୍ବାଦିକ ନଥିଲା। ସିଏ ଯେଉଁ ଛାପ ଛାଡ଼ି ଯାଇଛି ସମାଜ ଉପରେ, ସେ ଯେଉଁ ରିପୋର୍ଟିଂ କରୁଥିଲା, ଯେଉଁ ସାମ୍ବାଦିକତା କରୁଥିଲା, ତାହା ଥିଲା ନିଆରା ଏବଂ ସମାଜ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ସେ ଥିଲା। ଏବଂ ତାର ଯେଉଁ ନ୍ୟୁଜ୍ କରିବାର ତରିକା ଥିଲା ବା ଯେଉଁ ଶୈଳୀ ଥିଲା, ସେଥିରେ ସମାଜ କିଛି ବାର୍ତ୍ତା ପାଉଥିଲା। ଯୁବ ସାମ୍ବାଦିକମାନଙ୍କ ପାଇଁ ତା ଭିତରେ ଆହ୍ୱାନ ଥିଲା। ସେ ଆଜି ଆମ ଗହଣରେ ନାହିଁ। ତାକୁ ତାର ମୃତ୍ୟୁକୁ ନେଇକି ବହୁ ବିଭିନ୍ନ ଭାବରେ, ବିଭିନ୍ନ ସ୍ତରରେ, ବିଭିନ୍ନ ମହଲରେ ବିଭିନ୍ନ ଭାବରେ ତାକୁ ଦେଖାଗଲା, ଚିତ୍ରଣ କରାଗଲା। କିଏ ତାକୁ ନିନ୍ଦା କଲା, କିଏ ତାକୁ ଗାଳି କଲା। କିନ୍ତୁ ଅରିନ୍ଦମ ଯାହା କରିଛି, ସାମଗ୍ରିକ ଭାବରେ ଯଦି ଦେଖାଯିବ, ଅରିନ୍ଦମର ଚରିତ୍ରକୁ ଦେଖାଯିବ ଏବଂ ଅରିନ୍ଦମର ସମ୍ପୂର୍ଣ୍ଣ କ୍ୟାରିୟରକୁ ଦେଖାଯିବ, ତାହା ଥିଲା ସମ୍ପୂର୍ଣ୍ଣ ଭାବରେ ସମାଜ ପ୍ରତି ସମର୍ପିତ ଏବଂ ତା ସାମ୍ବାଦିକତା ଥିଲା ଏକ ଦୃଷ୍ଟାନ୍ତମୂଳକ ସାମ୍ବାଦିକତା ଏବଂ ଏକ ଆହ୍ୱାନ ଥିଲା।
ସିଏ ଆଜି ଆମ ଗହଣରେ ନାହିଁ, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ବଡ଼ ଭାଇ ହିସାବରେ। ଏହା ଚାହିଁ ଦୁଃଖଦ ଘଟଣା କିଛି ନଥାଇପାରେ। ତେବେ ମୁଁ ଏତିକି କହିବି ଯେ ଅରିନ୍ଦମ ଭଳି ଯେଉଁ ସାମ୍ବାଦିକ ଥିଲା, ସେ ଏକ ନିଆରା ସାମ୍ବାଦିକ ଥିଲା। ସେଥିପାଇଁ ଯେଉଁ ସାହସୀ ଦୁଃସାହସିକ ପଦକ୍ଷେପ ନେଇ ସାମ୍ବାଦିକତା କରୁଥିଲା, ତା ଭଳି ଆଉ ସାମ୍ବାଦିକ ଆମ ଭିତରେ ନାହାନ୍ତି। ଆମେ ଏତିକି କହିବା, ଓଟିଭି ପକ୍ଷରୁ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଜି ପର୍ଯ୍ୟନ୍ତ ଓଡ଼ିଆ ସାମ୍ବାଦିକତା ଜଗତରେ ଏତେ ପରିମାଣରେ ସାହାଯ୍ୟ ସହଯୋଗ କେବେ ଦିଆଯାଇନଥିଲା। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଓଟିଭିର ମାଲିକ ଯିଏ ଅଛନ୍ତି ଜାଗି ମ୍ୟାଡ଼ାମ, ସେ କେବଳ ସାହାଯ୍ୟ କରିନଥିଲେ, ସେ ଯେଉଁ କଥା କହିଥିଲେ ସବୁଠାରୁ ଲକ୍ଷ ଲକ୍ଷ ଟଙ୍କା, ସେ ହେଉଛି କୋଟି କୋଟି ଟଙ୍କା। ସେ କହିଥିଲେ ଯେ ଅରିନ୍ଦମ ଚାଲିଯାଇଛି, ଯେଉଁ ସାହାଯ୍ୟ ସହଯୋଗ ଆମେ ଯୋଗାଇ ଦେଇଛୁ ତାହା କିଛି ନୁହେଁ। କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି, ସେ କହିଥିଲେ ଅରିନ୍ଦମ ଆଜି ମରିଗଲା, ସେ ମୁଁ ତାଙ୍କ ପରିବାର ଜଣେ ସଦସ୍ୟ ଏବଂ ତାଙ୍କ ମାଆର ମୁଁ ହେଉଛି ଝିଅ। ଏଇ ଯେଉଁ କଥା କିଛି କମ୍ କଥା ନୁହେଁ। ତାଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେବା କଥା, ସମସ୍ତେ ଧନ୍ୟବାଦ ଦେବା କଥା। ଏବଂ ତାଙ୍କୁ ଗୋଟିଏ ଅନୁରୋଧ ଆମର ରହିବ, ଆମ ସାମ୍ବାଦିକ ମହଲରୁ ଗୋଟିଏ ଅନୁରୋଧ ରହିବ, ମ୍ୟାଡ଼ାମ, ଅରିନ୍ଦମକୁ ବଞ୍ଚେଇ ରଖିବା ପାଇଁ, ଅରିନ୍ଦମ ଯେଉଁ କରିଯାଇଥିବା କୀର୍ତ୍ତିକୁ ଆମ ଭିତରେ ବଞ୍ଚେଇକି ରଖିବା ପାଇଁ, ସାରା ସମାଜ ଭିତରେ ରଖିବା ପାଇଁ ତା ନାମରେ ଗୋଟେ ସାହସୀ ପୁରସ୍କାର ଦିଆଯାଉ। ଯେଉଁ ଯୁବ ସାମ୍ବାଦିକମାନେ ଆସୁଛନ୍ତି, ଲାଇନକୁ ଆସୁଛନ୍ତି, ଯେଉଁମାନେ ପାଠ ପଢ଼ିକି ଆସୁଛନ୍ତି, ସେମାନଙ୍କ ଭିତରୁ ଜଣେ ଭଲ ସାମ୍ବାଦିକଙ୍କୁ ଆମକୁ ଖୋଜିବାକୁ ପଡ଼ିବ, ଜଣେ ସାହସୀ ସାମ୍ବାଦିକଙ୍କୁ ଖୋଜିବାକୁ ପଡ଼ିବ, ଯେଉଁମାନେ ନିଷ୍ଠାର ସହିତ ନିଆରା ଢଙ୍ଗରେ ସାମ୍ବାଦିକତା କରୁଛନ୍ତି ଅରିନ୍ଦମ ଭଳି। ସେଇ ସାମ୍ବାଦିକଙ୍କୁ ଖୋଜି ପ୍ରତିବର୍ଷ ଓଟିଭି ସମ୍ବର୍ଦ୍ଧିତ କରୁ, ସମ୍ମାନିତ କରୁ ଅରିନ୍ଦମ ଦାସଙ୍କ ନାଁରେ। ଏତିକି ଆମେ ନିଶ୍ଚିତ ଭାବରେ କହିବା ଯେ ଆଗାମୀ ଦିନରେ ତାରି ଭଳିଆ ସମର୍ପିତ ସାମ୍ବାଦିକ ଆଗେଇ ଆସନ୍ତୁ, ସାମ୍ବାଦିକତା କରନ୍ତୁ। ଯେଉଁ ସାମ୍ବାଦିକ ଜଗତ କିଛି ଲୋକଙ୍କ ପାଇଁ, କିଛି ସମାଜର କିଛି ଲୋକଙ୍କ ପାଇଁ କଳଙ୍କିତ ହେଇଛି, ସାମ୍ବାଦିକତା ପେସା ବଦନାମ ହେଇଛି, ସାମ୍ବାଦିକଟେ ଚାଲି ଯାଉ ଯାଉ ତାଙ୍କୁ କିଏ ଗାଳି କରୁଛି, କ'ଣ କରୁଛି, ଏବଂ ସେଇଭଳି ଜଣେ ଯୁବ ସାମ୍ବାଦିକକୁ ଅଣାଯାଉ ଏବଂ ତାଙ୍କୁ ଯୋଗ୍ୟ ବିବେଚିତ କରି ପ୍ରତିବର୍ଷ ସମ୍ମାନିତ କରାଯାଉ। ଅରିନ୍ଦମର ନାଁ ସବୁଦିନ ପାଇଁ ଆମ ଭିତରେ ଜୀବିତ ରହିବ। ସିଏ ସବୁଦିନ ଆମରି ଭିତରେ ଜିନ୍ଦା, ମାନେ ତା ସମ୍ପର୍କରେ ଆଉ ଅଧିକ କିଛି କହିବାଟା ଠିକ୍ ହେବନି। ଅରିନ୍ଦମ ସବୁଦିନ ପାଇଁ ବଞ୍ଚି ରହୁ, ଆମର ଭାଇ ହେଇକି ରହୁ, ଆମର ପ୍ରେରଣାର ଉତ୍ସ ହେଇକି ରହୁ, ଏତିକି ମୁଁ କହୁଛି।